ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆରମ୍ଭ ପର୍ଯ୍ୟାୟ ପତରପେଣ୍ଡି ପରମ୍ପରା ନୀତି ସମ୍ପୂର୍ଣ୍ଣ ହେଇଛେ। ଶୀତଳଷଷ୍ଠୀ ଯାତ୍ରାନେ ଶିବ ବିବାହ 4 ତାରିଖ ଦିନ ଅନୁଷ୍ଠିତ ହେଉଥିବାର ବେଲକେ ସହରର ନନ୍ଦପଡ଼ାର ବମବରାଡ଼ ବାଲୁଙ୍କେଶ୍ୱର ବାବା ଆର୍ ଦୁର୍ଗାପାଲିର ଗୁଡ଼େଶ୍ୱର ବାବାଙ୍କର ଯାତ୍ରା କମିଟି ଠାନୁ ଶିବ ବିବାହ ଲାଗି ପତରପେଣ୍ଡି ବା ନିର୍ବନ୍ଧର ପରମ୍ପରା ଅନୁଷ୍ଠିତ ହେଇଯାଇଛେ।
ଆଜି ସମ୍ବଲପୁରର ଦୁର୍ଗାପାଲିରେ ଥିବା ଶ୍ରୀ ଶ୍ରୀ ଗୁଡ଼େଶ୍ୱର ବାବାଙ୍କର ଶୀତଳଷଷ୍ଠୀ ଯାତ୍ରା ଲାଗି ଆଜି ପତ୍ରପେଣ୍ଡି ଥିଲା। ପତ୍ରପେଣ୍ଡି ବା ନିର୍ବନ୍ଧ ତାକୁ କୁହାଯାଏ। ଆଜି ଚଳିତ ବର୍ଷ ଯେଉଁ କନ୍ୟା ପିତା ହେଇଛନ୍ତି ଆମ କ୍ଷେତରାଜପୁରର ତିୱାରୀଗଳି ନିବାସୀ ଶ୍ରୀ ସୀତାରାମ ଅଗ୍ରୱାଲଙ୍କୁ ଆଜି ଆମେ କନ୍ୟା ସନ୍ଧାନରେ ଆସିଥିଲୁ ଏବଂ ଆଜି ଏଠି ନିର୍ବନ୍ଧ ହେଲା। ସେମାନେ ମଧ୍ୟ ରାଜି ହେଲେ ଯେ ଆମ ଗୁଡ଼େଶ୍ୱର ବାବାଙ୍କୁ ସେମାନେ ତାଙ୍କର କନ୍ୟାଦାନ କରିବେ।
ବହୁତ ଖୁସି ଅନୁଭୂତି ଥିଲା। ଆମର ନନ୍ଦପଡ଼ାରୁ ଯେନ୍ ପୂଜା କମିଟି ତରଫରୁ, ଆମର ମନ୍ଦିର ତରଫରୁ ସମସ୍ତେ ମାନେ ସପ୍ତଋଷି ବି ଆସିଥିଲେ, ସମସ୍ତେ ବିରାଟ ସଂଖ୍ୟାରେ ତାର ସବୁ ସିନିୟର ମାନେ ବି ଆସିଥିଲେ। ବହୁତ ଖୁସି ଲାଗୁଛି ଏ ଜାଗାରେ ଆଜି ଗୋଟେ ବଡ଼ କାର୍ଯ୍ୟକ୍ରମଟେ ବି ହେଇଛେ। ସୌଭାଗ୍ୟ, ମୁଇଁ ନିଜକୁ ନିଜେ ସୌଭାଗ୍ୟ ମନେ କରୁଛେ ଯେ ନନ୍ଦପଡ଼ାର ଓମ୍ ବାଲୁକେଶ୍ୱର ବାବାଙ୍କର ମୁଇଁ ଜଇଁ ହିସାବେ ପାଇଛେ ଆଉ ବିହା କରବାର୍ ଲାଗି ସେମାନେ ବି ସମ୍ମତି ଦେଇଛୁ, ଆମେ ବି ମା ପାର୍ବତୀକୁ ଦେବାର୍ ଲାଗି ଭୋଲେ ବାବାକୁ ସମ୍ମତି ଆମେ ଦେଇଛୁ। ବହୁତ ଖୁସିର କଥା, ବହୁତ ଖୁସିର ମାହୋଲରେ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛେ। ବହୁତ ଖୁସି ଲାଗୁଛେ ଆଜି।